ହାଏ ଏଭ୍ରିୱାନ୍, ମିଟ୍ ମାଇ ଏଜୁକେସନ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଯେମିତିକି ଆପଣମାନେ ଦେଖୁଥିବେ, ଏ ଭିଡ଼ିଓର ଥିମ୍ ରହିଛି କି ଆପଣମାନଙ୍କର ପୁଣି ଥରେ ଜୁନିୟର ଟିଚର ସ୍କିମାଟିକ୍ ବା କନିଷ୍ଠ ଶିକ୍ଷକ ନିଯୁକ୍ତି ବାହାରୁଛି କି ନାହିଁ। ତ ଦେଖନ୍ତୁ, ଏଇ ଭିଡ଼ିଓଟି ଆଣିବାର କାରଣ ହେଉଛି ଆପଣମାନଙ୍କର ବହୁତ ହି ଆସ୍ପିରାଣ୍ଟଙ୍କ ମଧ୍ୟରେ ବହୁତ ହି କନଫ୍ଲିକ୍ଟ ଲାଗି ରହିଥିଲା ଏଇ ଜିନିଷ ପାଇଁ, ଆଣ୍ଡ ସୋସିଆଲ ମିଡ଼ିଆରେ ବହୁତ ହି ଟ୍ରେଣ୍ଡ କରୁଛି ଯେ ଆକ୍ଚୁଆଲି ଆପଣଙ୍କର ଜୁନିୟର ଟିଚରଟା ବାହାରୁଛି କି ନାହିଁ। ମୁଁ ଏଇ ଜିନିଷ ଆପଣମାନଙ୍କୁ କହିଦେବି, ନା ସେକ୍ରେଟେରିଏଟ୍ରେ, ନା ଆପଣଙ୍କର ଆସେମ୍ବଲିରେ, ନା ଆପଣଙ୍କର କୌଣସି ଡିପାର୍ଟମେଣ୍ଟାଲ ଲେଟର୍ ବା ଅନ୍ୟ କୌଣସି ସୋର୍ସ ତରଫରୁ ସେକେଣ୍ଡ ଫେଜ୍ ଜୁନିୟର ଟିଚରର କୌଣସି ସମ୍ଭାବନା ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଇ ନାହିଁ। ମୁଁ ଆଜି ଡେଟ୍ରେ ଭିଡ଼ିଓ କରୁଛି, ଆଜି 7 ଜାନୁଆରୀ। ବର୍ତ୍ତମାନ ପର୍ଯ୍ୟନ୍ତ ବି କୌଣସି ପ୍ରକାର ଇଏରେ ଦେଖାଯାଇ ନାହିଁ କି ଆପଣମାନଙ୍କର ପୁଣି ଥରେ ଜୁନିୟର ଟିଚର ବାହାରୁଛି କି ନାହିଁ। କିନ୍ତୁ ଆଉ ଥରେ ଏଇ କଥାଟି କହିବା ପାଇଁ ଚାହିଁବି କି ଯେଉଁମାନେ ବି ଆପଣମାନଙ୍କୁ ଅନଲାଇନ୍ କୋର୍ସ ସେମାନଙ୍କର JTS second phase regarding କହୁଛନ୍ତି ପରଚେଜ୍ କରିବା ପାଇଁ, ଠିକ୍ ଅଛି, ଯେଉଁମାନେ ବି ଆପଣମାନଙ୍କୁ କହୁଛନ୍ତି, କାଇଣ୍ଡଲି ସେମାନଙ୍କ କଥାରେ ବିଶ୍ୱାସ କରନ୍ତୁ ନାହିଁ। ଆପଣ ପ୍ରିପାରେସନ୍ ଜାରି ରଖନ୍ତୁ, ବଟ୍ କୌଣସି କୋର୍ସକୁ ଆପଣ ପରଚେଜ୍ କରନ୍ତୁ ନାହିଁ। କାରଣ ଯଦି ଗୋଟେ ଜିନିଷର କିଛି ସତ୍ୟତା ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନି, ତ ଆପଣ କାହିଁକି ତା ଲାଗି ପେ କରିବେ? ମୁଁ ମୋ ତରଫରୁ ଏଇ ରିକ୍ୱେଷ୍ଟ ଆପଣମାନଙ୍କୁ କରିବା ପାଇଁ ଚାହିଁବି। ବର୍ତ୍ତମାନ ପର୍ଯ୍ୟନ୍ତ ସେକେଣ୍ଡ ଫେଜ୍ର କୌଣସି ପ୍ରକାରର ଇନଫର୍ମେସନ୍ ଆସି ନାହିଁ। ପୁଣି ଥରେ ଆପଣମାନଙ୍କୁ କହିବା ପାଇଁ ଚାହିଁବି କି ଆପଣମାନଙ୍କର ଆଉ ଗୋଟେ ଯେଉଁ ଇନଫର୍ମେସନ୍ ରଖିଛି ମୁଁ, ହାଇକ୍ ଇନ୍ ସାଲାରୀ, କ'ଣ ସାଲାରୀ ବଢ଼ିବ କି କମିବ, ତା ରିଗାର୍ଡ଼ିଂ ଆମେ ଦେଖିବା। ଦେଖନ୍ତୁ, ଆପଣମାନଙ୍କର 11/9/2023ରେ ଆପଣଙ୍କର ଚିଠି ଆସିଥିଲା। ଏଇଟା ବି ଆପଣମାନେ ସମସ୍ତେ ଦେଖିଥିବେ, ଯେଉଁ ଟାଇମ୍ରେ କି ଜୁନିୟର ଟିଚରର ଆପ୍ଲିକେସନ୍ ମାନେ ଆପ୍ଲାଏ କରିବା ଷ୍ଟାର୍ଟ ହେଲା, ତା ପୂର୍ବରୁ ଏଇ ଚିଠିଟା ଆସିଥିଲା। ଏଇ ଚିଠିରେ ଆପଣମାନଙ୍କର ଲେଖା ହେଇଯାଇଥିଲା କି ଆପଣମାନଙ୍କୁ ପ୍ରଥମ 3 ବର୍ଷ ଆପଣମାନଙ୍କୁ 11,100 ଟଙ୍କା ମିଳିବ। ଦେନ୍ ମାନେ ଏଇଟା ଲେଖିଛି, "The remuneration of junior teacher schematic is 11,100 per month, excluding EPF of employee share", ଇପିଏଫ୍କୁ ଛାଡ଼ି କରି, ଠିକ୍ ଅଛି। The junior teacher schematic will be eligible to be a junior teacher after 3 years. ଆପଣ 3 ବର୍ଷ ପରେ ଏଲିଜିବଲ୍ ହେଉଛନ୍ତି ଜୁନିୟର ଟିଚର ସ୍କିମାଟିକ୍ରୁ ଜୁନିୟର ଟିଚରକୁ, ଠିକ୍ ଅଛି। 3 year of continuous service, ଏଇ ଜିନିଷଟାକୁ ଭଲକି ମନେ ରଖିବେ, and satisfactory service and remuneration will be 13,800 ଟଙ୍କା, excluding EPF of employee share। 13,800 ଟଙ୍କା, ଠିକ୍ ଅଛି। 13,800 ଟଙ୍କା ଆପଣଙ୍କର ଆଫ୍ଟର 3 ବର୍ଷ ହେବ, ଯଦି ଆପଣ ରେଗୁଲାର ସର୍ଭିସ୍ କରୁଛନ୍ତି। ଦେନ୍ ଆପଣଙ୍କର ଯେତେବେଳେ 6 ବର୍ଷ ପରେ ଚାକିରିଟି ପରମାନେଣ୍ଟ ହେଉଛି, ତ ଯାହାର ପ୍ରାଇମେରୀ ତାଙ୍କର ଗୋଟେ କ୍ୟାଡର ହେଇଯିବ ଆଣ୍ଡ ଯାହାର ଏଲିମେଣ୍ଟାରୀ, ଠିକ୍ ଅଛି, ତାଙ୍କର ଆଉ ଗୋଟେ କ୍ୟାଡର ହେଇଯିବ। ତ ସେଇ କ୍ୟାଡର ନେଇ ତାଙ୍କର ଦରମାର ସ୍ଲାବଟା ଫର୍ମେସନ୍ ହେବ ଆଣ୍ଡ ଆପଣଙ୍କୁ 23,600ରୁ ଗୋଟେ ଆଭରେଜ୍ ଦେଇଛି, 23,600, ତା ସହିତ ଡିଏ, HRA and ଆପଣଙ୍କର ଅଦର ଆଲାଉନ୍ସେସ୍ ମିଳିବ। କିନ୍ତୁ ଇଏ ତ ଥିଲା ଚିଠିର କଥା। କିନ୍ତୁ ଯାହା ବର୍ତ୍ତମାନ ଆରାଉଣ୍ଡ ଇନଫର୍ମେସନ୍ ଆସୁଛି, ମୁଁ ଏଗେନ୍ କହିବି, ଏଇଟା ଅଫିସିଆଲ ନୁହେଁ, କିନ୍ତୁ ଏତିକି ଆସ୍ୟୁରାନ୍ସ ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି, କୌଣସି ଭ୍ୟୁ ପାଇଁ ନୁହେଁ, କ'ଣ ପାଇଁ ବି ନୁହେଁ, ଆପଣମାନଙ୍କୁ ଏତିକି ଆସ୍ୟୁରାନ୍ସ ଦେବା ପାଇଁ ଚାହିଁବି କି ଆପଣମାନଙ୍କର ଏଇ ଯେଉଁ ସାଲାରୀ 11,100 ଟଙ୍କାଟା, ଏଇଟା ଆରାଉଣ୍ଡ ଆପଣଙ୍କର 16,000ରୁ, ଠିକ୍ ଅଛି, 17,000 ହେବା ପର୍ଯ୍ୟନ୍ତ ଯାଉଛି, ଠିକ୍ ଅଛି। ତ ରିଗାର୍ଡ଼ିଂ ସେତେବେଳେ ହିଁ କନଫର୍ମେସନ୍ ଆସିବ, ଯେତେବେଳେ ଆପଣମାନଙ୍କର କୌଣସି ଅଫିସିଆଲ କନଫର୍ମେସନ୍ ଆସିବ, ଠିକ୍ ଅଛି। ତ ମୁଁ ଚାହୁଁନି ଆପଣମାନଙ୍କୁ ଦ୍ୱନ୍ଦ୍ୱରେ ରଖିବା ପାଇଁ, ଆଣ୍ଡ ଯଦି ଏଇ ଇନଫର୍ମେସନ୍ଟା ଆସିଲା, ମୁଁ ସେଇଥିପାଇଁ ହିଁ ଆପଣଙ୍କୁ ଏଇ ଇନଫର୍ମେସନ୍ଟି ଦେଇଦେଲି। ଆଉ ଗୋଟେ ଜିନିଷ କହିବାକୁ ଚାହିଁବି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଣ୍ଡ କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବହୁତ ବହୁତ ଧନ୍ୟବାଦ।